ଚିକିଟି ବ୍ଲକ କଳବାଡ଼ ପଞ୍ଚାୟତ ଖରଖରିଆ ଗ୍ରାମର ସମ୍ପୂର୍ଣ୍ଣ ପରିବାର ବିଜେପିରେ ମିଶିଲେ। ପାତ୍ରପୁର ଏନ୍ଏସି ହେବା ପରେ ଚିକିଟିରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଆଜି କଳବାଡ଼ ପଞ୍ଚାୟତ ଖରଖରିଆ ଗ୍ରାମର ବହୁ ପରିବାର ବିଜେପି ବିଧାୟକ ଶ୍ରୀ ମନୋରଞ୍ଜନ ଦିଆନ ସାମନ୍ତରାଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି।
ଆମ ଗାଁ ଉନ୍ନତି ଦରକାର। ଆମ ପିଲାମାନେ ସମସ୍ତେ ପାଠ ପଢୁଛନ୍ତି, ତାଙ୍କୁ ଜବ୍ ଲୋଡ଼ା, ତାଙ୍କୁ କୌଣସି କାମରେ ହେଲେ ଏଙ୍ଗେଜ କରିବାର ଅଛି।
ଭୋଟ
ବେକାର ହେଇକି ଘରେ ରହିଛନ୍ତି ଗାଁରେ।
ଭୋଟ ବେଳେ ସେମିତି କଣ ଅସୁବିଧା ହେଇଥିଲା?
ଆମେ ଭୋଟ ଦେବାକୁ ଯାଉନୁ।
ନା ନାଇଁ।
ଆମେ ଭୋଟ, ଆମର ଭୋଟ ଅନ୍ୟ ଜଣେ କିଏ ସେ ଦେଇଦଉଛି। ଆମ ଭୋଟ ପାଇଁ ଆମେ ପ୍ରତିବାଦ ଲଢୁଛୁ, ସିନା ଆମକୁ କିଏ ସତର୍କ ଦେଉନୁ।
ଦଉନାହାନ୍ତି।
ତେଣୁ ଆପଣମାନେ ସମସ୍ତେ ଆଜି ଏମଏଲଏ ମନୋରଞ୍ଜନ ଦିଆନ ସାମନ୍ତରାଙ୍କ ତରଫରୁ ମିଶିଲ ତାଙ୍କ ପାର୍ଟିରେ, ଆପଣ ସମସ୍ତେ ଏକମତରେ ମିଶିଛନ୍ତି ନା?
ଆମେ କାହା ମତରେ ମିଶିନୁ।
ମା, ତମର ଚାଳ ଘର ଯୋଉ ଅଛି, କଣ କହିବ ସେଇଟା? ଆପଣ କେତେ ଥର କହିଛନ୍ତି ସରପଞ୍ଚକୁ, କହିଛନ୍ତି କଳବାଡ଼ ସରପଞ୍ଚକୁ?
ଆମ ନାଁରେ ଆଇଥିଲା, କଟେଇ ଦେଲେ। ଘରେ ପଇକି ଦେଖିକି କଟେଇ ଦେଲେ।
ହଁ, ହେଲେ ତମେ ଯୋଉ ଭୋଟ ଦେବାକୁ ଯିବାର, ଭୋଟ କେବେ ଦେଇଛ?
ଆମେ ବହୁତ ଦିନ ଆମ ଘରେ ଥିବ, ଆମ ଭୋଟ ପଡିଯିବ।
ଓ, ତମେ ଘର ଥିବ, ଅଲରେଡି ତମର ଭୋଟ ପଡିଯାଇଥିବ।
ଆଉ ମାଂସର ପାଳା କଂଗ୍ରେସ କାବିଲି ଆମକୁ।
ଓ, ତମେ କଂଗ୍ରେସ ବୋଲିକି ସେମାନେ ତମର ଭୋଟ ଦେଇଦେବାର, ଆପଣ ମନୁ ସାମନ୍ତରା ପଛରେ ଅଛ ବୋଲି ଭୋଟ ଦେଇଦେବାର।
ଦେଖିଲା ବେଳକୁ ଆମେ କୁଆଡୁ କିଛି ମିଳୁନି ବାପା, ଆମେ ଗରିବ ଲୋକ।
ତାଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର ରାସନ କାର୍ଡ ରହିନି ଆଜ୍ଞା, ଆଜି ପର୍ଯ୍ୟନ୍ତ
ପୁଅଟା ମରିଗଲା।
ରାସନ କାର୍ଡ ନାଁ ଲାଗିନି।
ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।